ସାରା ଜୀବନ ଅନ୍ୟର ହାତ ଟଙ୍କାରେ ବଞ୍ଚୁଥିବା ଲୋକ ତୁ ମତେ ଔକାତ ଦେଖେଇବୁ? ଭୁଲି ଯାନି, ମୁଁ ଏଠି ମାଲିକାଣୀ ଆଉ ତୁ ମାଲିକାଣୀ ସହିତ କଥା ହଉଛୁ। ଆଉ ବେଶୀ ଯଦି କଥା କହିବୁ ତାହେଲେ ମୋ ଗୋଡ଼ ଧରି ଭୁଲ ମଗେଇବି ତତେ।
ୱାଓ ମାମା, କି ଆକ୍ଟିଂ କରୁଛ ତମେ ଏଠି। ତମେ ଖରାପ ହେଇ ଏ ସମସ୍ତଙ୍କ ପିଠିରେ ଚାବୁକ ମାରି ଶାସନ କର, ଆଉ ମୁଁ ସତୀ ସାବିତ୍ରୀ ଦେଖେଇ ଏମାନଙ୍କ ଆଗରେ ବହୁତ ଭଲ ହେଇ ଆକ୍ଟିଂ କରୁଛି। ତମ ମୋ ଯୋଡ଼ି ସୁପର ହିଟ୍ ମାମା, ସୁପର ହିଟ୍।
କ'ଣ ଭାବୁଛୁ ରୂପସା? କ'ଣ ନିଷ୍ପତ୍ତି ନେଲୁ?
ନାଇଁ ମାମା, ତମେ ଏମିତି କୁହନି। ମୁଁ ଏଠିକି ଝଗଡ଼ା କରିବାକୁ ଆସିନି, ବରଂ ମୁଁ ତ ଏଠି ସମସ୍ତଙ୍କ ହୃଦୟ ଜିତିବାକୁ ଆସିଛି। ପ୍ଲିଜ୍ ତମେ ଶାନ୍ତ ହୁଅ ମାମା। ଆମେ ଏମାନଙ୍କୁ ଏମାନଙ୍କ ପ୍ରପର୍ଟି ଫେରେଇ ଦେବା ଆଉ ଏଠୁ ଚାଲିଯିବା।
ଦେଖିଲ ତ, ଏ ହଉଛି ମୋ ଝିଅ, ଆଉ ୟାକୁ ହିଁ କହନ୍ତି ସଚ୍ଚା ପ୍ରେମ। ମୋ ଝିଅ ପଲ୍ଲବୀ ଭଳିଆ ନୁହଁ ଯେ ସୁଯୋଗ ଦେଖି ପୁଣି ଥରେ ଫେରି ଆସିବ। ବହୁତ ବଡ଼ ମୂର୍ଖ ତୁ ଆଦର୍ଶ, ଆଜି ପର୍ଯ୍ୟନ୍ତ ସଚ୍ଚା ପ୍ରେମ କ'ଣ ତୁ ଜାଣିପାରିଲୁନି। ଯିଏ ତୋ ପାଇଁ ଯୋଗ୍ୟ ନୁହଁ, ତୁ ତାରି ପ୍ରେମରେ ପାଗଳ ହଉଛୁ।
ବାସ୍ ବାସ୍, ପଲ୍ଲବୀଙ୍କ ବିରୁଦ୍ଧରେ ଆଉ ଗୋଟେ ଶବ୍ଦ ବି ମୁଁ ଶୁଣିବାକୁ ଚାହୁଁନି, ଗୋଟେ ଶବ୍ଦ ବି ନୁହେଁ।
ଆଦର୍ଶ, ଚୁପ୍ ରୁହ ପ୍ଲିଜ୍, ଟିକେ ଚୁପ୍ ରୁହ। ତମେ କ'ଣ ଏଇଆ ଚାହୁଁଛ ଯେ ସାରା ସହର ମତେ ଛି ଛି କରି ମୋ ଉପରକୁ ଛେପ ପକାନ୍ତୁ? ପଲ୍ଲବୀ ମହାପାତ୍ର କଥା ଦେଇ କଥା ରଖିନି, ସେ ଗୋଟେ ଧୋକେବାଜ, ମିଛେଇ, ଏଇଆ ଶୁଣିବାକୁ ଚାହୁଁଛ ମୋ ନାଁରେ ତମେ? ହଁ ମାମା ଠିକ କହୁଥିଲେ, ମୁଁ ଏବେ ଏଠୁ ଚାଲିଯିବା ଦରକାର।
ନାଇଁ।
ନାଇଁ ନୁହେଁ, ହଁ। ମାଳିନୀ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ରୂପସାକୁ ଯେଉଁ କଥା ଦେଇଛି ସେ କଥା ମୁଁ ନିଶ୍ଚୟ ରଖିବି। ଆଉ ଆଜି ଇଭିନିଂ ଫ୍ଲାଇଟ୍ରେ ମୁଁ ଚାଲିଯିବି। ଆଦର୍ଶ, ଏ ବିଷୟରେ ତମେ କିଛି ବି କହିବନି, କିଛି ବି ନୁହଁ।
ଠିକ ଅଛି, ତମେ ତମ ପ୍ରମିସ୍ ରଖ ଆଉ ମୁଁ ମୋ ପ୍ରମିସ୍ ରଖିବି। ତମେ ତମ ପ୍ରମିସ୍ ରଖି ଏ ଦେଶ ଛାଡ଼ି ଚାଲିଯିବ ଆଉ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ଆଉ ତାପରେ ମୋ ଅନ୍ତିମ ସଂସ୍କାର କରିବା ପାଇଁ ଚାଲି ଆସିବ।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ।
ଇଏ ପାଗଳ ଆଦର୍ଶ ଆମର ସବୁ କାମ ବିଗାଡ଼ି ଦେବ ରୂପସା। ଏବେ ସମୟ ଆସିଗଲା ପ୍ଲାନ୍ 2 ଆପ୍ଲାଏ କରିବା ପାଇଁ, ଯାହା ତତେ ମୁଁ ଫୋନରେ କହିଥିଲି।
ଯଦି ପଲ୍ଲବୀ ଏଠି ରହିବ ତାହେଲେ ମୁଁ ପ୍ରତି ମୁହୂର୍ତ୍ତରେ ପଲ୍ଲବୀ ଉପରେ ନଜର ରଖିପାରିବି।
ନାଇଁ, ଯଦି ପଲ୍ଲବୀ ଯାଇ ବାହାରେ କୋଉଠି ରହିବ, ତାହେଲେ ଆଦର୍ଶ ପ୍ରତି ମୁହୂର୍ତ୍ତରେ ଯାଇ ତା ସହିତ ଦେଖା କରିବେ, ମିଶିବେ, ଆଉ ମୁଁ ଚାହିଁଲେ ବି ତାକୁ ଅଟକେଇ ପାରିବିନି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ପଲ୍ଲବୀ ଏ ଘରେ ରହିବ, ତାହେଲେ ମୁଁ ତା ଉପରେ ରାଗ ସୁଝେଇ ପ୍ରତିଶୋଧ ନେଇପାରିବି, ତା ଉପରେ ଅତ୍ୟାଚାର କରିପାରିବି, ଆଉ ତାପରେ ତାରି ସାମ୍ନାରେ ଆଦର୍ଶଙ୍କୁ ବାହା ହେଇ ଘିଅରୁ ମାଛି ବାହାର କରି ଫୋପାଡ଼ିଲା ଭଳି ତାକୁ ମୁଁ ଏଠୁ ଗୋଇଠା ମାରି ବିଦା କରିଦେବି।